ରାଜ୍ୟରେ ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି କରିଛି ବିଜେପି। ଶୀଘ୍ର ହିତାଧିକାରୀଙ୍କ ତାଲିକା କେନ୍ଦ୍ରକୁ ପଠାଇବାକୁ ଅନୁରୋଧ କରିଛି ବିଜେପି। ଏହାଦ୍ୱାରା ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇପାରିବ ବୋଲି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି।
ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାର କ୍ଷୁଦ୍ର ନାମମାତ୍ର ଚାଷୀ ଯାହା କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ମାଧ୍ୟମରେ ରାଜ୍ୟର ଚାଷୀ ଉପକୃତ ହେବେ। ରାଜ୍ୟ ସରକାର ନିର୍ଦ୍ଧାରିତ ସମୟ ମଧ୍ୟରେ ରାଜ୍ୟରେ କାଳିଆ ଯୋଜନାରେ ଯେଉଁ ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା କରିଛନ୍ତି, ତାର ଚିଠା ତୁରନ୍ତ ସମୟ ସୀମା ମଧ୍ୟରେ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରଦାନ କରନ୍ତୁ, ଯାହାଫଳରେ ଓଡ଼ିଶାର ଚାଷୀମାନେ ପିଏମ୍ କିଷାନ ଯୋଜନାର ଆର୍ଥିକ ସହାୟତା ଓଡ଼ିଶାର କ୍ଷୁଦ୍ର ନାମମାତ୍ର ଚାଷୀ ସମସ୍ତେ ପାଇପାରିବେ।
ପିଏମ୍ କିଷାନ ଯୋଜନା ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, ଜୁଲାଇ 31 ସୁଦ୍ଧା କେନ୍ଦ୍ରକୁ ସମ୍ପୂର୍ଣ୍ଣ ତାଲିକା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 12,45,000 ହିତାଧିକାରୀଙ୍କ ତାଲିକା ଦିଆଯାଇଛି।
ପିଏମ୍ କିଷାନ ଯୋଜନାରେ ରାଜ୍ୟ ସରକାର ଡିବିଟି ଡାଟା 12,45,000 ଦେଇଥିଲେ ଏବଂ ସେଥିରୁ କେନ୍ଦ୍ର ସରକାର 9,30,000 ବେନିଫିସିଆରୀଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟ ରିଲିଜ୍ କରିଛନ୍ତି। ଏବେ ଯେଉଁ ଟାର୍ଗେଟ୍ ଦେଇଛନ୍ତି କେନ୍ଦ୍ର ସରକାର, ସେଇଟା 2011 ଏଗ୍ରିକଲଚର ସେନ୍ସସ୍ ଅନୁସାରେ 46 ଲକ୍ଷ ପାଖାପାଖି ବେନିଫିସିଆରୀଙ୍କୁ ଦେବା ପାଇଁ ଗୋଟେ ଟାର୍ଗେଟ୍ ଦେଇଛନ୍ତି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ଏବଂ ଯେଉଁ ଲାର୍ଜ ଫାର୍ମର୍ସକୁ ସେ ଇନକ୍ଲୁଡ଼ କରିବା କଥା ଗତ କ୍ୟାବିନେଟ୍ରେ ଡିସାଇଡ଼୍ କରିଛନ୍ତି, ତାର ଟାର୍ଗେଟ୍ ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି। ଏସବୁ କଥା ଜୁଲାଇ 31 ତାରିଖ ସୁଦ୍ଧା ଦେବାକୁ କେନ୍ଦ୍ର ସରକାର କହିଛନ୍ତି।